ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ମାନେ କାଲି ଦେଖିଥିଲେ ଭିଡ଼ିଓରେ ହେଉଛି ଫିଲି ନଥିଲା, ଆଜି ଅଛି। ଆଜି ଡାହାଣୀ ପହଞ୍ଚିଛି, ମଲ୍ଲିର ପାଖରେ ପହଞ୍ଚିଛି। ତ ତାକୁ ଏବେ ମୁଁ ଛାଡ଼ିବା ପାଇଁ ଯିବି, ସେ ଆଉଛି। ମୁଁ ଆଗତୁରା ଯାଇକି ସେପଟ ହେଉଛି ସ୍କୁଟିଟା କାଢ଼େ। ମାନେ ଆଜି ହେଉଛି ନଙ୍ଗଳେଶ୍ୱର, ଏବେ ଯିମି ତାକୁ ଛାଡ଼ିବା ପାଇଁ। ସେମାନେ କାଲି ସେଠି ସବୁ ଭିଡ଼ିଓ ଦେଖି ଗାଳେଉଛି, ମାନେ କହିଲା ମୋତେ ନେଲନି ଚାଲିଗଲା। ମୁଁ ଗୋଟେ ସ୍କୁଟିରେ ତ 50 ଜଣ ଯିବେ ନାଇଁ। ସୋ ଆଜି କହିଲା, ଆଜି ମୋ ନାନୀ ଯେତେବେଳେ ସକାଳୁ ଛାଡ଼ିଦେଲା, କହିଲା ମିଲି ଦିଦି ତମେ ମୋତେ ବିକାଳ ନେଇଯିବ, ଆଉ ତାର କିଛି ନାହିଁ ସବୁ ଜିନିଷ ଏଠି କିଣିବ ନଙ୍ଗଳେଶ୍ୱର, କିଣିଦେମି। ମୁଁ କହିଲି ହଉ ରହିଯା, ବିକାଳ ମୁଁ ନେଇକି ଛାଡ଼ିଦେବି। ତ ତାକୁ ଛାଡ଼ିବା ପାଇଁ ଯିମି। ଏଠି ସ୍କୁଟିରେ ଚାର୍ଜ ବସିଥିଲା, ଚାର୍ଜଟାକୁ ଛାଟିବା ପାଇଁ ପଡ଼ିବ। ମୋ ସାଙ୍ଗରେ ମୁଁ ଏକା ଯିମିନି, ଆସିଲା ବେଳେ ଏକା ଆସିବି ନା, ମୋ ମହାଦେବ ଅଛନ୍ତି।
ଶୀଘ୍ର ବାହାରି ଆସ। ଟାଇମ୍ କେତେଟା ହେଲାଣି ଦେଖ ତ। ତାଙ୍କ ସ୍କୁଟି ଗାଡ଼ା ଛାଡ଼ନି, କଚାଡ଼ି ଦେବ ନାଇଁ ସୋ ଜିମି।
ନିଜେ କଚାଡ଼ି ଦେବି।
ମୁଁ କଚାଡ଼େନି। ଇସ୍, ମିଲି ମନ ଟିକେ ଟିକେ ଖୁସି ଅଛି। ତାର ରହସ୍ୟ ଆପଣମାନେ ଆଉ କିଛି ଦିନ ପରେ ଜାଣିପାରିବେ।
ଦେମି ବାହାର ନା କାଣା ମାରିଦେମି ଜାଣ।
ତା ମୁହଁରୁ ଜଣାପଡ଼ୁଛି। ଏଇ ଦେଖ।
ମୋର ଜାଣୁଛି ମୁଁ କେତେ ଦୁଃଖ ଜଣା ପଡୁଛି।
ହଉ, ଶୀଘ୍ର ଚାଲ, ଶୀଘ୍ର ଚାଲ। ଲିଟିଲ,
ତୁ ନା।
ଓହୋ, ପଳେଇନି।
ଏଇଟା ଇଆଡ଼େ ବେକାର।
ସରି ସରି।
କାଲି ବାଲିରେ ମୁଁ କରୁଥିଲି, ବାଲି ଗୋଟେ ହେଇଥିଲି ନା।
ଚାଲ, ଖାଲି ଘଣ୍ଟେ ସ୍କୁଟି କାଢ଼ିବାର, ଚପଲ ସଜାଡ଼ିବାର, ଆଉ ଘଣ୍ଟେ ବସିବାର।
ଚପଲ ଗୁଡ଼ା ବାଲି ହେଇଯାଇଛି, କଳା ଦିଶୁଛି ପୁରା।
ସୁନ୍ଦରୀ ମା, ଟାଟା। ନେଉଛି ସ୍କୁଟି।
ଦେମି ତତେ ଆଜି ପକେଇକି ମାରି।
ମର୍ଡର କରିଦେମି ମର୍ଡର।
କଣ ତ ମତେ ରାତି ଯେ ମୁଁ କେତେବେଳେ ଆଇମି ତୋର ଆଉ ଷ୍ଟେସନାରୀ ଆହୁରି କହୁଥିଲା, କମ୍ପ୍ଲେନ୍ କଲା, କହିଲା ବୈଶାଖୀ ଚପଲ ଆଣିଦେଲା, ମତେ ଚପଲ ଆଣିଦେଲେନି।
ମୋ ବେଳକୁ 300 250 ଏମିତିକା ଚପଲ, କିନ୍ତୁ ବୈଶାଖୀ ବେଳକୁ 400 500। ସେ ବେଳକୁ ପଇସା ଅଛି।
ତାର ନେଲା ନା, ତାର ନେଲା ନା, ମୁଁ କିସ କରିବି କହ? କିଛି କରିହେବନି।
ବହୁତ ଦିନ ପରେ ମୁଁ ମୋ ସ୍କୁଲ ଆଜି ଦେଖା କରିବା ପାଇଁ ଆସିଥିଲି। ବାଇ ବାଇ ମୋ ସ୍କୁଲ।
ମୁଁ ବି ବହୁତ ମିସ୍ କରୁଛି।
ମିସ୍ କରୁଛି। ମୁଁ ବହୁତ ଦିନ ପରେ ଆଜି ଯାଇଥିଲି ସାର୍ ମାନଙ୍କ ସହ, ସବୁ ସାର୍ଙ୍କ ସହ ମିନିମମ୍ 5 ମିନିଟ୍ ଲେଖା କଥା ହେଇଯାଇଛି। ସାର୍ ମାନେ ବି କହୁଥିଲେ ମିସ୍ କରୁଛନ୍ତି। ତ ସାର୍ ମାନେ ସବୁ ବ୍ୟାଚ୍ ପିଲାଙ୍କୁ ମିସ୍ କରନ୍ତି, ବାସ୍ ମୋତେ କହିଲେ ଯେହେତୁ ମୋତେ ବି ମିସ୍ କରୁଛନ୍ତି, ତ ମୋ ମନ ଟିକେ ଅଧିକ ଖୁସି ଅଛି।
ସବୁ କହିଲେ ଆଜି ଯାଇଥିଲୁ କି ସ୍କୁଲକୁ ଦେଖା
ସାର୍ ବହୁତ କଥା ପଚାରିଲେ, ସସ୍ମିତା କ'ଣ କରୁଛି, ସମସ୍ତେ, କବିତା କ'ଣ କରୁଛି।
କଣ କହୁଥିଲେ ସାର୍? ଗଡ଼କାନ ଛୁଆ ମୋର ଦେଖା ହେଲେନି।
ମୋତେ କହିଲେ ତୁ ଏଇ ସ୍କୁଲକୁ ଟିଚର ହେଇକି ଆସିବୁ ତ? ମନ ସାର୍, ମୁଁ ଯଦି ଜବ୍ ନ କରିପାରିଲି? କହିଲେ କରିପାରିବୁନି, ତୁ କରିପାରିବୁନି, ତୁ ନିଶ୍ଚୟ କରିବୁ। ଆଉ ଯଦି ହବ ତୁ ଏଇଠି ଆସିବୁ।
ଫିଲି ନିହାତି କରିବ ଜବ୍।
ସାର୍ କହିଲେ ନିଶ୍ଚୟ କରିବୁ, ଚେଷ୍ଟା କର। ମୁଁ ତ ଚେଷ୍ଟା କରୁନି ପ୍ରାୟ।
ଫିଲି ମୋଟେ ପାଠ ପଢିଲେ ତ, ସେ ତ ମୋଟେ ପାଠ ପଢିଲାନି। ଫିଲି ଗୋଟେ ପାଠ ହିଁ ପଢିଲାନି।
ନା, ଖାଲି ନାଚୁଛି, ମେସ୍ରେ ଡ୍ୟାନ୍ସ ଶିଖୁଛି। ମୁଖ୍ୟ ଉଦ୍ଦେଶ୍ୟ ମୋତେ ମେସ୍ ଛାଡ଼ିବା ନୁହେଁ, ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଏଇଠି ଲଙ୍ଗଳେଶ୍ୱର ଏଇ ପ୍ଲେସଟାକୁ ଆସିବା। ଏଇଟା ହେଉଛି ସତ୍ସଙ୍ଗ ବିହାର।
ମୁଁ ଏଇଠି ଭିଡ଼ିଓ କରିନି ନା, ମୁଁ ଏଇଠି ଭିଡ଼ିଓ କରିନି, ସେଇଥିପାଇଁ ଏଇଠି ଗାଇବି କହୁଥିଲି।
ସତ୍ସଙ୍ଗ ବିହାର ଆମର ଏଇଟା ହେଉଛି ଇଏ ଧର୍ମ ନା। ଚାଲ ଭିତରକୁ ଯିବା, ଭିତରେ ଦେଖିବା। ମିଲି ଦିଦି ପଛ ଏଇଟା ପ୍ଲେସ୍ ଦେଖିବ, ପୁରା ମନ ହେଇଯିବ, ବହୁତ ସୁନ୍ଦର।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଇଛି।
ମୁଁ ଏଠି ବହୁତ ଥର ଆସିଛି। ମିଲି ଦିଦି ତ ଫାର୍ଷ୍ଟ ଟାଇମ୍ ଆସିଛନ୍ତି।
ମୁଁ ଆସିଛି କିନ୍ତୁ କେଇ ଦିନ ମୁଁ ଭିତରକୁ ପ୍ରବେଶ କରିନି।
ଶାନ୍ତ ଶାନ୍ତ, ଏଠି ସବୁବେଳେ ଶାନ୍ତ। ମନ୍ଦିର ପ୍ଲେସଟା ନା ବହୁତ ସୁନ୍ଦର।
ମାନେ ଭିତରକୁ ଏଲାଉ ନାହିଁ। କେତେ ସୁନ୍ଦର ମାନେ ଭିତର, କିନ୍ତୁ ଭିଡ଼ିଓ ଠିକ୍ ନୁହେଁ।
ଭିତରକୁ ହେଲେ ଅଛି, ହେଲେ କରିବା ଠିକ ନୁହେଁ ଗୋଟେ ଠାକୁରଙ୍କ ଫଟୋ ଉଠେଇବା।
ସେ ମନା କଲେ, କହିଲେ ଭିଡ଼ିଓ କରନି, ବାହାରେ ଫଟୋ ଉଠ, ଯାହା କରୁଛ କର। ସେ ମୁଁ କରିନି। ତେଣୁ ବହୁତ ସୁନ୍ଦର। ଏଠି ତ ଆମର ଏପଟେ ସବୁ ମାନେ ସମସ୍ତେ ବୁଲି ସାରିଲେଣି, କିନ୍ତୁ ମୁଁ ଏକା ଯେ ସବୁଦିନ ଏପଟେ ଯିବା ଆସିବା କରୁଛି, କିନ୍ତୁ ମୁଁ କେବେ ଆସିନଥିଲି। ଆଜି ଇଚ୍ଛାଟା ପୂରଣ ହେଇଗଲା।
ଆଗେ ଆଗେ ଇଏ ଦବ।
ତ ଆଗେ ଟିକେ ଭିଡ଼ିଓ କରିଦିଏ ଇନଷ୍ଟା ପାଇଁ। ଫିଲି ସହ ଆଉ କେବେ ଦେଖା ହବ ମୁଁ ତ ଜାଣେନି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସବୁ ଫୁଲର କେମିତି ଫଟୋ ଉଠୁଛନ୍ତି। ଏଠି ସମସ୍ତେ ମନା କରୁଛନ୍ତି। ସେ ବଡ଼ ଲୋକ ସବୁ ବୁଝିକି ଗଲେ, କହିଲେ ଛୁଆ ନାହିଁ, ତମେ ସବୁଆଡ଼େ ଫଟୋ ଭିଡ଼ିଓ ସବୁ ଉଠ, କିନ୍ତୁ ଏଠି ଉଠିବା ମନା। ତଥାପି ଆମେ ଚାନ୍ସ ଦେଉଛୁ ଯେ ବାହାରେ ଉଠ, କିନ୍ତୁ ତା ଭିତରକୁ ଉଠାଉନି। ତ ଏଠି ଯେହେତୁ ବଡ଼ ମଣିଷ ମନା କଲେ, ସେଥିପାଇଁ ଆମେ ଉଠୁନେ କି ଭିଡ଼ିଓ ଫିଡ଼ିଓ ଏତେ କରୁନା। ଗୋଟେ କି ଦୁଇଟା ଭିଡ଼ିଓ କରିଛି ଏଇଠି ବାହାରେ ପଳେଇଯିବା। କିନ୍ତୁ ତାର ମୋତେ ସନ୍ଧ୍ୟା ହେଲାନି, ମୁଁ ଏକା ଯିମି।
କିନ୍ତୁ ତାକୁ ଦେଖନ୍ତୁ, କେଇଠି ଫୁଲ କେଇଠି ପ୍ରଜାପତିର ଫଟୋ ଉଠୁଛି। ସେପଟେ ଦେଖନ୍ତୁ।
ମେସ୍ ନାହିଁ ପାରି ଚାଲିଲେଣି। ଇଏ 99 ସପ୍ରେ କ'ଣ ଆଣିବ, ମୋତେ ନେଇ ଆସିଛି ଶୀଘ୍ର ମୋ ଦେହ ହାତ ଥରିବ।
ଗଲା କ'ଣ ଆଣିବ ନିଜେ ଆଣିବ ଦେଇକି ମନରେ ଖାଲି ଖାଲି ବିଚାରୁଛି।
ଓହୋ, ସେ ଏକା କଥା, ମୁଁ ଆଣିବି ବୋଲି ମୋତେ ନେଇ ଆସିଛି ଆଉ ଶୀଘ୍ର ମୋ ଦେହ ହାତ ଥରିବ।
ନିଜେ ସବୁ ଆଣିବ, ମତେ ଭିକାରୀ କରି ଆହୁରି କଥା କହୁଛେ।
ଏଇ ଯୁଆଡ଼କୁ ଗଲା ଖାଲି ମିଲିକି ମୋତେ ଅନଉଛନ୍ତି। ଆଉ ଏଇ 99 ସପ୍ ଉପରେ, ଆମେ ଏବେ ଉପରକୁ ଯିବା। ମିଲି, ଶୀଘ୍ର ଆସ। 99 ସପ୍ ଯିବା ପୂର୍ବରୁ ଆଜ୍ଞା ବଜରଙ୍ଗବାଲି ଆସରେ।
ଟିକିଟା ଖୋଲେ।
ଶୀତ ଲାଗୁଛି ମତେ। ମିଲି, ମତେ ଗୋଟେ ଇଏ ଆଣିଦଉନ,
କିରା
ଏ ଯୋଉ ଏବେ ଇଏ କ୍ୟାପ୍, ସେଇଟା ଯଦି ଥିବ ତମେ ମତେ ଆଣିଦବ, ବୁଝିଲ?
ଗୋଟେ କିଛି ଆଣି ଦିଆହବନି, ପଳା।
ମତେ ଖାଲି ଖାଲି ନେଇକି ଆସିଲ। ମୁଁ ଯିବିନି ତମ ସହିତ, ଯାଅ।
ମୁଁ ମାନେ କାଲି ବୈଶାଖୀ ମୋର ଛାଡ଼ିଦେଲା, ଆଜି ଫେର ଇଏ ଚପଲ ଆଣିବ, ମତେ କିଛି ଆଣି ଦଉନାହାନ୍ତି।
ମୁଁ ଯିବିନି, ମୁଁ ଯିବିନି। ଶୀଘ୍ର ଶୀଘ୍ର ଆସ, ମୁଁ ଆହୁରି ମେସ୍କୁ ଯିମି। ମୁଁ ସକାଳୁ ପାଖରୁ ଗୋଟେ ଜିନିଷ କରିନି, ମାନେ ଗାଧେଇନି।
ଆଜି ଶୀତରେ ଫିଲି ଗାଧେଇନି, ଆଜି ଶୀତରେ ଫିଲି ଗାଧେଇନି।
ଆମେ ପହଞ୍ଚିଗଲେ 99 ସପ୍।
ମୂଳରୁ ନାହିଁ, ସବୁ ନାହିଁ। ଫିଲି କହୁଛି ମତେ ସବୁ ପସନ୍ଦ।
ଏଇଟା ମୋ ଗୋଡ଼କୁ ଭଲ ଲାଗିବ।
ଏଠି ସବୁ କିଛି ଅଛି, ଯାହା ବି ନବ 99, ଯାହା ବି ନବ।
ମିଲି ଆଉ 2 ଦିନ ପରେ ଆସିବ ଏଇସବୁ ବାଛିବା ପାଇଁ, ତା ମ୍ୟାରେଜ ହବା ପାଇଁ ଯାଉଛି, ସେଇ ସବୁ
ହଁ, ନିହାତି ତୁ ହିଁ କରିବୁ ମ୍ୟାରେଜ।
ଏଇସବୁ ବାଛିବ।
ହଁ,
ଆମେ ଆସିଲେ ଡ୍ରେସ୍ ବାଛିବା, ତମେ ଏଇସବୁ ବାଛିବ, ଏସବୁ ବାଛିବ, ଏସବୁ ବାଛିବ।
ମୋର କିଛି ବାଛିବା ନାହିଁ, ତୁ ମୁହିଁ ଅଛି ହେଲା।
I no, ତମେ ବାଛିବ।
ମୁଁ ବାଛିମିନି କିଛି। ନେ ଷ୍ଟଲ୍ ପୁରା ନବୁ ନିଏ, ମୁଁ ରାତି ହେଲା ଏକଲା ଯିବି ନା। ସେଠି ଦେଖନ୍ତୁ ଘଡ଼ି, ସବୁ ଜିନିଷ ଦେଖିବା ପାଇଁ ମିଳିବ।
ମୁଁ
ଆଉ ମୁଁ ଯେଗୁଡ଼ା ପିନ୍ଧୁଛି ତ ସେଇଗୁଡ଼ା ସେଇ ସବୁ।
ହଁ, ଏମିତି କମ ଭଲ।
ଏଗୁଡ଼ା ତ ହେଉଛି କେତେ ଟଙ୍କା ବି? ଏଇଟା ବି 99 ନା?
ନା, 99 ନା, ଏବେ ଦେଖ।
ସେଠି ତ ଏଟା ତ କେତେ 150 ନା?
150।
ଫିଲିର ଆଜି ବାଛା ସରିବନି ଜଲ୍ଦି ଜଲ୍ଦି, ମୁଁ ଆହୁରି ଯିମି ନାହିଁ, ରାତି ହେଲାନି।
ହେଇଛି।
ତୁ ଯେଉଁଟା ବାଛିବା ପାଇଁ ଆଇଥିଲୁ ବାଛ ତ। ଷ୍ଟଲ୍ ନେବୁ କଣ ଲାଗଲା?
ମୁଁ ସବୁ ବାଛିବି।
ନୋ ନୋ, ଏଇନି ନେବୁ ନାଇଁ ସା?
ବାଛିଟା
ଆଉ ତୁ ଚପଲ ନେବୁ ପରା କହୁଥିଲୁ, ଯା। ଏଇନୁ ତୋତେ ବୈଶାଖୀ କି ଦାମିକା ଆଣିଦେବି, ତୋତେ ଏଇଠୁ କମ୍ ଦାମିକା ଆଣିଦେବି, ଯା। ଏଇନୁ ଏଇ ଷ୍ଟଲ୍ ନବୁ ପରା, ଷ୍ଟଲ୍ ବାଛ।
ଯାଉନି ତ। ଷ୍ଟଲ୍ ମୋ ଦେହକୁ ଫାଟିଲା ଭଳିଆ ଏଠି ନାହିଁ।
ସବୁ ଅଛି, ଏଇନୁ ନେ। ଭଲ ଲାଗୁଛି, ଭଲ ଲାଗୁଛି।
ନାହିଁ ଷ୍ଟଲ୍।
ଦେଖ ସେ ଉପରଟା ଦେଖା, ସେପଟର ଫାଷ୍ଟଟା।
ଏଇଟା ଏଇଟା ମୁଁ ଏଇଟା ନିଏନି।
ନା ନା ନା, ସେଇଟାର। ହୁଁ, ଦେଖ ତ। ଆଉ କିସ ନବୁ? ପଶିଯା, ଯାଉନୁ।
ମୁଁ ପଶିଯିବି।
ତାଙ୍କୁ କାଢ଼ି ଦେଖ, କାଢ଼ି ଦେଖ, ଯା କାଢ଼ିବା ପାଇଁ କହ।
ଲେଟ୍ କରିଦେଲି, ଯାହା କରୁଛୁ କରିଚାଲ। ନା
ଏଇଟା ଦେଇଦିଅନ୍ତୁ ଭାଇ।
ଏଇନୁ କିଛି ଡିଜାଇନ ଦେଖ, ସେଦିନ ସେଇ ଡିଜାଇନ ଲଗା। ସେଠିକି ଅଛି ଦେଖୁନୁ ଛୁଆ।
ସେଟା 150 ଟଙ୍କା।
ନେ।
200 ଟଙ୍କା ପୁରା ପୁରା। ସେ ଡିଜାଇନଟା ଭଲ ସେ ଡିଜାଇନ ଯା।
ସେ ତଳଟା କି? ହଁ। ହଁ, ନେ। ଆଳୁ କହିବୁ ମୋ ଗୁଡ଼କୁ କାଟୁଛି।
ଆଉ ସେ ଏଇ ଫୁଲ ବାଲା ଦେଖିବା। ହଁ, ଦେଖିବା।
ଆଳୁ କହିବୁ ମୋ ଗୁଡ଼କୁ କାଟୁଛି।
ମୁଁ କୁହେନି ସେମିତି।
ନା, ସାଧୁ।
ଥିଲି ତାର ଷ୍ଟଲ୍ ଆଉ ଗୋଟେ ଚପଲ ଆଉ ଦୁଇଟା ଚକୋଲେଟ୍ ଆଣିବୁ ଯେ। 99 99, ଆଉ ଦୁଇଟା ଚକୋଲେଟ୍।
ହଁ।
100 100।
ଏଠି 50 ଛୁଡ଼ା ଛୁଡ଼ା ଛୁଡ଼ା। ଫିଲିର ମନ ଖୁସି। ଦେଖ ନା, ପଡ଼ିଯିବ। ମୁଁ ଖୁଚୁରା ପଇସା ସବୁ ଅଛି, ଦଉଛୁ ନା ନାହିଁ? ଆଉ ସେଠି ଫିଲିର ମନ ଖୁସି ହେଇଗଲା। ମୋର ଏପଟେ ନାହିଁ, ରାତି ହେଇଗଲାନି। ମୁଁ ଏବେ ଘରକୁ ଯିମି ଏକା। ଖାଇମି ଗୁପଚୁପ ଖାଇବା ଦେ ଚ।
ନଙ୍ଗଳେଶ୍ୱର ଆସିছে ମାନେ ଗୁପଚୁପ ନ ଖାଇକି ଯାଇ ହେବନି। ଗୁପଚୁପ ଖାଇବା, ତାପରେ ଚାଲିଯିବ। ପୁଣି ଫିଲିସ କେବେ ଦେଖା ମୁଁ ଜାଣେନି, ଦେଖାଯାଉ। ଖଟା ମିଠା ଚକୋଲେଟ୍ ବଢ଼ିଆ ସୁନ୍ଦର।
ୟମ୍ମି। ଏ ଚକୋଲେଟ୍ ନା ୟୁମା ୟୁମା। ଗୁପଚୁପ ଖାଇମି ବୋଲି ବାଧ୍ୟ କରିକି ନେଇ ଆସିଲି। ଏଠି ଏତେ ଭିଡ଼, ମାନେ ସନ୍ଧ୍ୟା ହେଇଗଲାଣି, ସେ ଆହୁରି ଘର ଯଦି ଯିବେ।
ମୁଁ ସେଇଥିପାଇଁ ଖାମିନି ମନା କରୁଥିଲି। ମୁଁ ଖାମିନି ମନା କରୁଥିଲି ପଳେଇ ଯିବା, କହିଲା ନା ନା ଖାଇବା।
ଅଙ୍କଲ ଭଲ ଦିଅନ୍ତି ବୋଲି ମୁଁ ଆସିନି, କିନ୍ତୁ ସେ ଆଜି ଆମକୁ ଏମିତି ଧକ୍କା ଦଉଛନ୍ତି ଭିଡ଼ର ଶେଷ ପର୍ଯ୍ୟନ୍ତ ଛିଡ଼ା କରିକି।
ଆଳୁ ଚଟଣି ଆଜି ରାତିରେ କେତେବେଳେ ଯିବା ଖାଲି ଭାବୁଛି।
ଘରରୁ ପହଞ୍ଚିଲାକୁ ଏଇ ସନ୍ଧ୍ୟା ପୁରା ରାତି। ଆମ ସିରିଏଲ କେତେ ଖାଇଲା ବେଳେ ଯାହା ଦେଖିନି।
ଖାଉଛୁ
ମୁଁ ଲୁଣିଆ
ହଁ, ସବୁ ଲୁଣ ସାରିଦିଏ ଘରେ ଘରେ।
ସେଇଠୁ। ଲୁଣ ଠିକ ଅଛି ନା କେମିତି? ଲୁଣ ଠିକ ଅଛି ତ? ତାହେଲେ ତମେ ଏକଲା କହୁଛ, ମୁଁ କିଛି କହୁନି।
ଛାଡ଼, ଇଏ ହେଇଯିବ ଛୁଆର, ବେଶୀ ଲୁଣ ଖାନି।
ମତେ ଅନା ଲାଗୁଛି।
ଧନୀ ଓ ଭିକାରୀ ହେଇ ଭାଇଙ୍କ ପାଖରେ ଆସିଲେ ହାତ ଫେଲେଇଥିବ
ଖାଲି ଲୁଣ ଖାଇବ।
ଖାଲି ଲୁଣ ଖାଉ।
ନା କି ଭାଇ? ଯିଏ ଆଇବ ହାତ ଫେଲେଇ ଠିଆ ହେଇଥିବେ। ଚଟନି ଦିଅ, ଚଟନି କାଇଁ?
ହୁଁ, ତ ମାଲି ଅର୍ଡର ନେ ଦେଖା।
ଚଟନି ଭାଇ ବେଶୀ ଦିଅ। 25 ଟଙ୍କା 2 କିଲୋ ଆଳୁ ଚଟନି ଦଉଛନ୍ତି ଟିକେ ଟିକେ ନା।
20 ଟଙ୍କା କଲେ ପେଟ ଭରିଦେ, ଜାନି ତୋର ଶୀଘ୍ର ଖିଆ ହେଇଯିବ।
ତାଙ୍କର ଗୋଟେ ଯାଉନି ପାଟିକି। ଆମର ଦିଅ ତ ଗୋଟେ ଜଣ।
ଖାଇବ।
ଏ ଛୁଆଟା ଖାଉ।
କଣା
ମୁଁ ମେସ୍ ଭିତରକୁ ଆସିବିନି ଭାବୁଥିଲି, କିନ୍ତୁ ଫିଲି ଗଲା ମୋ ନାନୀକି ଟିକେ ଦେଖା କରୁନି। ସକାଳ ପରି ରାଗିକି ତା ସହ ଦେଖା କରୁନଥିଲି। ଆମ ଘରକୁ ଯାଇଥିଲା, କିନ୍ତୁ ମୁଁ ଘର ଭିତରେ ଲୁଚିକି ରହିନି, ଦେଖା କରିନି। ଆଜି ଦେଖା କରିବାନି ତାଙ୍କର ଦେଖିଲା। ବର୍ତ୍ତମାନ ପ୍ରାର୍ଥନା ଚାଲିଛି। ଏପଟେ ରୁମ୍ରେ କେହି ନାହିଁ, ଫିଲି ତାର ସଫା କରୁଛି। ଆଉ ଏପଟେ ଆମର ମ୍ୟାଡ଼ାମ୍ କହିରି,
ଇଏ ବି କୁହନ୍ତି ମ୍ୟାଡାମ କୁହିରି।
ହଁ, କେହି ନାହାନ୍ତି ତାଙ୍କ ରୁମ୍ରେ। ଫିଲି ଆଉ ମ୍ୟାଡ଼ାମ୍ ବି ଅଛନ୍ତି। ଆଉ ସବୁ କାହାନ୍ତି ଆସିନାହାନ୍ତି।
କିରୁଣ
ତମେ ଯାଇନ କେନେ? ମୋର ଇଚ୍ଛା ହେଲାନି, ପଳେଇଯିବା। ଆଉ ଭବିଷ୍ୟତରେ ଆସିଲେ ଦେଖା ହବ।
ଆଉ ଲକ୍ଷ୍ମୀ କି ପ୍ୟାର କରତେ ଇଚ୍ଛା ହଉନି।
ଆଉ ଲକ୍ଷ୍ମୀ ମ୍ୟାଡ଼ାମକୁ ନା ସତରେ ଇଚ୍ଛା ହଉନି, ସେ ଖାଲି ଖାଇବେ ଶୋଇବେ ନାଇଁ ସ, ଆଉ ପାଠ ପଢ଼ା ବି ହଉନି।
ନା, ମୋଟାମୋଟି ହବା ଉଦ୍ଦେଶ୍ୟରେ ଦେନେ ସିନା ଟିକେ ବାହାଘର ଫାଘର ହବ ଲକ୍ଷ୍ମୀ ଶୀଘ୍ର ଶୀଘ୍ର।
ନା, ଏତେ ଶୀଘ୍ର ବାହାଘର ହଉନି। ସେ ଆମ ମ୍ୟାଡ଼ାମ କହିଲି ମ୍ୟାଡ଼ାମ ହେବେ ତାପରେ ବାହାଘର ହବ ନା। ଖାଲି ଖାଲି ଏତେ ଶୀଘ୍ର ବାହାଘର, ଏତେ ଶୀଘ୍ର ମୋଟେ ବାହାଘର ହଉନି। ନିହାତି ପୁରା 25-26 ଏଜ୍ ହବ ବାହା ହବ। ବୁକା।
ଲକ୍ଷ୍ମୀ ଚାହେଁ ଯେତେ ଶୀଘ୍ର ହବ, କିନ୍ତୁ ତା ବଡ ଭଉଣୀ ରହିକି ପୁରା ଅଡୁଆ କରିଦଉଛି ତମେ।
ଇସ୍,
ମୁଁ ବି ଚାହେଁ ମୋର ଯେତେ ଶୀଘ୍ର ହବ, ମିଲି ରହିକି ଅଡୁଆ କରିଦଉଛି।
ଆଉ କେତେ ଦିନ ବା ରହିମି? ତୋ ମନସ୍କାମନା ପୂରଣ ହବ, ଟେନସନ୍ ନାହିଁ। ସେଠିକି ହାଇ କହ, ହାଇ କହିଦିଅ।
ଆରିଆ ସିଏ ରିଲ୍ସ ବନେଇବେ।
ଆଜି ସ୍କୁଲ ଯାଇଛ?
ହଁ ଆରିଆ, ତମେ ରିଲ୍ସ ବନାଅ।
କ୍ଲାସ୍?
ସକାଳୁ ନା କ୍ଲାସ ହେଇନି ଦିତଲା।
ବାସ୍ ବସିଛି ଟିକେ ଅପେକ୍ଷା କରୁଛି, ନାନୀ ଆଇନେ ତାକୁ ଦେଖା କରିବି। ଆଉ ଲାଇଟ୍ ଆଇନେ ପଳେଇଲା। ନାନୀ ସହିତ ଦେଖା ହେଇଗଲା, ଆପଣଙ୍କ ସହିତ ଦେଖା ହେଇଗଲା। ତିନି ଭଉଣୀ ଏଠି ଅଛ, ପଳେଇଗଲେ ତାଙ୍କ ଦୁଇ ଭଉଣୀ ରହୁନ୍।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର।
ଆମେ ଜାଣିକି ପୁରା ଫୋନ ଚେଲେ।
ଆଉ ଦିଦି ମାନେ ଆସିଛନ୍ତି।
ତା ଦୋକାନ ବନ୍ଦ, ସେ ଯାଏ ମାନେ ବାବାଙ୍କ ଜନ୍ମଦିନ
ଧର ତ ଧର।
ଆଉ ଦିଦି ମାନେ ବାଇ ବାଇ କରିଦିଅ, ଆଉ ତମ ସହ କେବେ ଦେଖା ହବନି।
ପାଇଁ 2 ଦିନ ହେଲା ବନ୍ଦ।
ବାଇ ବାଇ।
ହଉ ହଉ, ନା ନା, ବାହାଇକି ତମ ସ୍ୱାମୀକି ବି ଘିନିକି ଆସିବି। ତା ସ୍ୱାମୀଟାକୁ ନେଇକି ଭାଗି।
ନା
କି ପୁଅଟା ଦେଖାଉନା କେମିତି ଦେଖିବା ପାଇଁ।
ଏ ନା, କାଲି ବି ସେମାନେ ମାରୁଛନ୍ତି, କିଛି ବାହାଘର ଠିକ ନାହିଁ, କାଲି ବି ମାରୁଛନ୍ତି।
ଆଉ ମୁଁ ତ କିଛି କହିନଥାନ୍ତି, ସିଏ କହିଲା ଆଉ ଦେଖା ହବନି।
ମା, ମୁଁ ବାହା ହେଇଥାନ୍ତି ମୋ ଘର ଦେଖୁନାହାନ୍ତି, ତୁମର ଯଦି ଦେଖୁଛନ୍ତି ଦେଖାଉଛି, ସବୁ ତ ନାହିଁ।
ଭଗବାନ, ଏ ଏଠି ମ୍ୟାଡ଼ାମଙ୍କ ସହ କଥା କହି ପାରି ହବନି।
ବସ।
ଏଟା ନାନୀ ପଳେଇଗନି ନା, ଚେଷ୍ଟା କରିବାନି।
ନା ନା, ପାରିବ, ଚେଷ୍ଟା କର। ଦେଖା ଫଟୋ ମିତା। ଏପଟରେ କହିନା ମୁହଁ ଦିଶୁନି।
ପଳେଇଗଲେ ଦିଦି, ବାଏ। ଏଇଟା ଲାଷ୍ଟ ଫାଷ୍ଟ ସବୁ ପଳେଇଗଲି।
ହଁ, ଦେଖା।